ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଶନିବାର ଦିନ, ଏପ୍ରିଲ ମାସ 18 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଗ୍ରୀଷ୍ମ ପ୍ରବାହର ଯୋଗୁଁ ବଲାଙ୍ଗୀର ଓ ସୁବର୍ଣ୍ଣପୁରରେ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ପ୍ରକୋପ ଜାରି ରହିଛି। ଅନେକ ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହୁଥିବା ବେଳେ ପ୍ରଚଣ୍ଡ ତାତି ଓ ଝାଞ୍ଜି ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ଏହାକୁ ଦୃଷ୍ଟିରେ ରଖି ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାରେ ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ ଆସନ୍ତାକାଲି ଅର୍ଥାତ୍ ଏପ୍ରିଲ 18ରୁ 21 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ସ୍କୁଲ ଓ କଲେଜ ବନ୍ଦ ରହିବ। ପ୍ରବଳ ଖରା ଓ ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। ସେହିପରି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଶିକ୍ଷାନୁଷ୍ଠାନ ଛୁଟି ନେଇ ପଦକ୍ଷେପ ନିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି ଯେ ଆଗାମୀ ଦିନରେ ପାଗର ସ୍ଥିତିକୁ ସମୀକ୍ଷା କରାଯିବା ପରେ ଛୁଟି ଅବଧି ବୃଦ୍ଧି କରାଯିବ କି ନାହିଁ, ସେ ନେଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ଅଂଶୁଘାତର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ସାଧାରଣ ଲୋକଙ୍କୁ ସକାଳ 11ଟା ପରେ ଘରୁ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ କଲବଲ କରୁଛି ତାତି, ଟିଟଲାଗଡ଼ ସବୁଠୁ ଉତ୍ତପ୍ତ। ପ୍ରଚଣ୍ଡ ରୌଦ୍ର ତାପକୁ ନେଇ ରାଜ୍ୟରେ ସମସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରସ୍ତୁତ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭୁବନେଶ୍ୱର, ରାଜ୍ୟରେ ଅସମ୍ଭାଳ ତାତି, ତତଲା କଡ଼େଇରେ ସନ୍ତୁଳି ହେଉଛି ପୁରା ରାଜ୍ୟ। ଡହଡହ ଖରାରେ ବିକଳ ହେଉଛନ୍ତି ରାଜ୍ୟବାସୀ। 40 ଡିଗ୍ରୀ ଉପରେ ରହିଛି 10 ସହର। 43.5 ଡିଗ୍ରୀ ସହ ଟିଟଲାଗଡ଼ ସବୁଠୁ ଉତ୍ତପ୍ତ ସହର। ବଲାଙ୍ଗୀର 42.3, ନୂଆପଡ଼ା ଓ ଭବାନୀପାଟଣାରେ 41.5, ଝାରସୁଗୁଡ଼ା, ସମ୍ବଲପୁର 41.2, ହୀରାକୁଦ 41 ଡିଗ୍ରୀ, ସୋନପୁର 40.4, ମାଲକାନଗିରି 40.2 ଡିଗ୍ରୀ, କଟକ 35.8, ଭୁବନେଶ୍ୱରରେ ତାପମାତ୍ରା 35.7 ଡିଗ୍ରୀ ରେକର୍ଡ ହୋଇଛି। ଅନ୍ୟପଟେ ବଢୁଥିବା ଗ୍ରୀଷ୍ମ ପ୍ରବାହକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପ୍ରଚଣ୍ଡ ରୌଦ୍ର ତାପକୁ ନେଇ ରାଜ୍ୟରେ ସମସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରସ୍ତୁତ ରହିଛି। କୁଲିଂ ସିଷ୍ଟମ, ଓଆରଏସ୍ ଦେବା ସହ ସାଧାରଣ ଲୋକଙ୍କୁ ସଚେତନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଅଂଶୁଘାତକୁ ନେଇ ସେମିତି କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ। ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଛି, ଏଥିପାଇଁ ସାଧାରଣ ଲୋକଙ୍କୁ ଆମେ ସଚେତନ କରୁଛୁ। ପ୍ରଚୁର ଖରାକୁ ଦୃଷ୍ଟିରେ ରଖି ଖରାକୁ ବାହାରିବା ସମୟରେ ଓଦା ଗାମୁଛା ସହ ସାଙ୍ଗରେ ପାଣି ବୋତଲ ନେବା ପାଇଁ ଅପିଲ କରାଯାଉଛି। କିଛି ଦିନ ପୂର୍ବରୁ ଅଂଶୁଘାତ ଜନିତ ମୃତ୍ୟୁକୁ ନେଇ ବାରିପଦାରେ ଏକ ଅଭିଯୋଗ ଆସିଥିଲା। ତାହାର ବର୍ତ୍ତମାନ ତଦନ୍ତ ଚାଲିଛି। ରିପୋର୍ଟ ଏବେ ସୁଦ୍ଧା ମୋର ହସ୍ତଗତ ହୋଇନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ସାମୁଦ୍ରିକ ପର୍ଯ୍ୟାବରଣର ସୁରକ୍ଷା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ରାଜ୍ୟରେ ଉପକୂଳ ଅର୍ଥନୀତି ତଥା ସାମୁଦ୍ରିକ ପର୍ଯ୍ୟାବରଣରେ ସନ୍ତୁଳନ ରକ୍ଷା କରିବାର ଲକ୍ଷ୍ୟ ନେଇ ରାଜ୍ୟ ସରକାର କାର୍ଯ୍ୟକାରୀ କରିବେ ଏକ ମେରାଇନ୍ ସ୍ପେଶାଲ ପ୍ଲାନ୍ ବା ଏମ୍ଏସ୍ପି। ଏଥିପାଇଁ ରାଜ୍ୟ ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ଏବଂ କେନ୍ଦ୍ର ସରକାରଙ୍କ ପୃଥ୍ୱୀ ବିଜ୍ଞାନ ମନ୍ତ୍ରାଳୟ ମଧ୍ୟରେ ଆଜି ଲୋକସଭା ଭବନରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗର ଅତିରିକ୍ତ ଶାସନ ସଚିବ ଶ୍ରୀମତୀ ପୂଜା ମିଶ୍ର ଓ ନ୍ୟାସନାଲ ସେଣ୍ଟର ଅଫ୍ କୋଷ୍ଟାଲ ରିସର୍ଚ୍ଚର ନିର୍ଦ୍ଦେଶକ ଡକ୍ଟର ଆର୍.ଏସ୍. କନକାରା ଏହି ଏମ୍ଓୟୁରେ ସ୍ୱାକ୍ଷର କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି ଯେ ଏହି ମେରାଇନ୍ ସ୍ପେଶାଲ ପ୍ଲାନ୍ ବା ଏମ୍ଏସ୍ପି କାର୍ଯ୍ୟକାରୀ ହେବା ଦ୍ୱାରା ରାଜ୍ୟର ନୀଳ ଅର୍ଥନୀତିର ଉନ୍ନତି ହେବା ସହିତ ସାମୁଦ୍ରିକ ପର୍ଯ୍ୟାବରଣର ସୁରକ୍ଷା ମଧ୍ୟ ହୋଇପାରିବ। ସ୍ଥାନୀୟ ଉପକୂଳ ଅର୍ଥନୀତିର ଉନ୍ନତି ସହିତ ସାମୁଦ୍ରିକ ଜୀବଜଗତ ସୁରକ୍ଷା ରହିବେ। ସମନ୍ୱିତ ଉପକୂଳ ଓ ସାମୁଦ୍ରିକ ଯୋଜନା କାର୍ଯ୍ୟକାରୀ କରିବାରେ ଏହି ଏମ୍ଏସ୍ପି ଏକ ନୂଆ ବେଞ୍ଚମାର୍କ ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ ଏହି ଅବସରରେ କହିଛନ୍ତି। ସୂଚନାଯୋଗ୍ୟ ଯେ ଭାରତ ସରକାର ଓ ନରୱେ ସରକାରଙ୍କ ମିଳିତ ସହଯୋଗରେ 2019 ମସିହାଠାରୁ ଦେଶରେ ସୁଷ୍ଟେନେବୁଲ ଓସେନ୍ ପ୍ଲାନିଂ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଭୁବନେଶ୍ୱର ବିମାନ ବନ୍ଦରର ନୂଆ ସଫଳତା, ଏବେ ଘଣ୍ଟାକୁ ଉଡ଼ିବ 15ରୁ 20 ବିମାନ। ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ଭୁବନେଶ୍ୱର ଆକାଶରେ ବିମାନକୁ ଆଉ ଅଧିକ ସମୟ ଧରି ଚକ୍କର କାଟିବାକୁ ପଡ଼ିବ ନାହିଁ କିମ୍ବା ରନୱେ ଖାଲି ହେବା ପାଇଁ ଅପେକ୍ଷା କରିବାକୁ ହେବ ନାହିଁ। ବିମାନ ବନ୍ଦରରେ ନୂତନ ଭାବେ ନିର୍ମିତ ପାରାଲାଲ ଟାକ୍ସି ଟ୍ରାକ୍ ଏବଂ ରାପିଡ ଏକ୍ଜିଟ୍ ଟ୍ୟାକ୍ସି ୱେର ଶୁଭାରମ୍ଭ ହୋଇଯାଇଛି। ଏହି ନୂତନ ଆରମ୍ଭ ବ୍ୟବସ୍ଥା ଫଳରେ ଏବେ ଘଣ୍ଟାକୁ 15ରୁ 20 ମିନିଟ୍ 15ରୁ 20ଟି ବିମାନ ସହଜରେ ଉଡ଼ାଣ ଓ ଅବତରଣ କରିପାରିବ। ପ୍ରାୟ 48 କୋଟି ଟଙ୍କା ବ୍ୟୟରେ 1566 ମିଟର ବିଶିଷ୍ଟ ଏହି ଟ୍ରାକ୍ ନିର୍ମାଣ କରାଯାଇଛି। ବିମାନଗୁଡ଼ିକ ଅବତରଣ କରିବା ମାତ୍ରେ ତୁରନ୍ତ ରନୱେ ଖାଲି କରି ଟ୍ୟାକ୍ସି ଟ୍ରାକ୍କୁ ଚାଲି ଆସିବେ, ଯାହାଫଳରେ ପରବର୍ତ୍ତୀ ବିମାନ ପାଇଁ ରନୱେ ତୁରନ୍ତ ଉପଲବ୍ଧ ହେବ। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ମୁଖ୍ୟ ଭିଜିଲାନ୍ସ ଅଧିକାରୀ ନିଖିଳ କୁମାର କାନୋଡ଼ିଆ ଏହାର ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦର ଏବେ ଦେଶର ଅନ୍ୟତମ ବ୍ୟସ୍ତବହୁଳ ତଥା ଆଧୁନିକ ବିମାନ ବନ୍ଦର ଭାବେ ଉଭା ହେବାକୁ ଯାଉଛି। ଏହି ସୁବିଧା ଦ୍ୱାରା କେବଳ ଯାତ୍ରୀଙ୍କ ସମୟ ବଞ୍ଚିବ ନାହିଁ, ବରଂ ବିମାନ କମ୍ପାନୀଗୁଡ଼ିକର ଇନ୍ଧନ ସହ ମଧ୍ୟ ସଞ୍ଚୟ ହୋଇପାରିବ।
ପରବର୍ତ୍ତୀ ଖବର ଅଛି, ଖରିଫ ଋତୁ ପାଇଁ ସାର ଉପଲବ୍ଧତା ଓ ସୁଷମ ବଣ୍ଟନ ସମ୍ପର୍କରେ ଜିଲ୍ଲାପାଳମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଲୋକସଭା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକରେ ଖରିଫ ଋତୁ ପାଇଁ ସାର ଉପଲବ୍ଧତା ଓ ସୁଷମ ବଣ୍ଟନ ଉପରେ ସମୀକ୍ଷା କରି ସାରର ଲାଷ୍ଟ ମାଇଲ ଡେଲିଭରି ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ପ୍ରତ୍ୟେକ ଚାଷୀ, କ୍ଷୁଦ୍ର ହୁଅନ୍ତୁ ବା ନାମମାତ୍ର, ସମସ୍ତେ ଯେପରି ଆବଶ୍ୟକତା ଅନୁଯାୟୀ ସାର ପାଇବେ, ତାକୁ ସୁନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସୂଚନାଯୋଗ୍ୟ ଯେ ପଶ୍ଚିମ ଏସିଆରେ ଲାଗି ରହିଥିବା ଯୁଦ୍ଧଜନିତ ପରିସ୍ଥିତି ଯୋଗୁଁ ସାର ପ୍ରସ୍ତୁତି ବାଧାପ୍ରାପ୍ତ ହୋଇଛି। ତେଣୁ ଖରିଫ ଋତୁରେ ଯେପରି ଚାଷୀ ଉଚିତ ମୂଲ୍ୟରେ ଆବଶ୍ୟକତା ଅନୁଯାୟୀ ସାର ପାଇବେ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଆଜି ଜିଲ୍ଲାପାଳମାନଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରି ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ କୃଷି ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀ ସଚିନ ରାମଚନ୍ଦ୍ର ଯାଦବ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାରର ଉପଲବ୍ଧତା ସମ୍ପର୍କରେ ଉପସ୍ଥାପନା ରଖି କହିଥିଲେ, ଚଳିତ ବର୍ଷ କେନ୍ଦ୍ର ସରକାର ବିଭିନ୍ନ ସାର ପାଇଁ 1142950 ମେଟ୍ରିକ୍ ଟନ୍ର ସାର ଯୋଗାଇ ଦେବେ। ଏପ୍ରିଲ ମାସ ପାଇଁ 79,630 ମେଟ୍ରିକ୍ ଟନ୍ ସାର ଆବଶ୍ୟକ ଥିବା ବେଳେ ଏପ୍ରିଲ 15 ସୁଦ୍ଧା 3,61,490 ମେଟ୍ରିକ୍ ଟନ୍ ସାର ଉପଲବ୍ଧ ଅଛି। ରାଜ୍ୟରେ ସାର ହୋଲସେଲର ବିକ୍ରେତାମାନଙ୍କ ସଂଖ୍ୟା 1029 ଥିବାବେଳେ ଖୁଚୁରା ବିକ୍ରେତାଙ୍କ ସଂଖ୍ୟା 12,093 ଅଛି। ପରବର୍ତ୍ତୀ ଖବର ରହିଛି, ରାହୁଲ ଗାନ୍ଧୀ ଯାହା କହିଲେ ତାକୁ ଦେଖି ନବୀନ ବିରୋଧ କରିଛନ୍ତି। ରାଜ୍ୟର ସବୁ ସାଂସଦଙ୍କୁ ଚିଠି ଲେଖିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଚିଠିରେ 131ତମ ସମ୍ବିଧାନ ସଂଶୋଧନ, ରାଜନୈତିକ ପ୍ରତିନିଧିତ୍ୱ ଓ ଅର୍ଥନୈତିକ ସ୍ୱାର୍ଥ କଥା ଦୋହରାଇଲେ ନବୀନ। ଟାର୍ଗେଟ କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ ଯାହା କହିଲେ ତାକୁ ଦେଖି ନବୀନ ବିରୋଧ କରୁଛନ୍ତି। ପ୍ରସ୍ତାବ ଆସିବା ଜାଣିବା ପୂର୍ବରୁ କଂଗ୍ରେସ କଥାରେ ସାମିଲ ହୋଇଗଲେ। ନବୀନ ବାବୁ କଂଗ୍ରେସ ହେବା ଆରମ୍ଭ କଲେଣି। ବିଜେଡି ରାଜ୍ୟସଭା ନିର୍ବାଚନରେ ପ୍ରମାଣିତ କଲା ଅଣ କଂଗ୍ରେସ ନୁହେଁ। ଚୋରା ପିରତି ବନ୍ଦ ହେଉ, ଯାହା କରିବା କଥା ଖୋଲାଖୋଲି କରନ୍ତୁ। ୟୁପିଏ ପେମେଣ୍ଟକୁ ଯିବାକୁ ଚାହୁଁଥିଲେ ଜଲ୍ଦି ପଳାନ୍ତୁ। ୟୁପିଏ ମେଣ୍ଟକୁ ଯିବାକୁ ଚାହୁଁଥିଲେ ଜଲ୍ଦି ପଳାନ୍ତୁ। ପୂର୍ବରୁ ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରିଥିଲେ, ଏବେ ବିରୋଧ କାହିଁକି? ଭିନ୍ନ ଭିନ୍ନ ସମୟରେ ଭିନ୍ନ ମତ ରଖୁଛନ୍ତି ନବୀନ। ନବୀନ ତାଙ୍କ ଚିଠିରେ ଲେଖିଛନ୍ତି ଯେ ଓଡ଼ିଶାର ଦୀର୍ଘମିଆଦୀ ସ୍ୱାର୍ଥ, ସମାନୁପାତିକ ପ୍ରତିନିଧିତ୍ୱ, ଗୁରୁତ୍ୱ, ଗୌରବ ଅକ୍ଷୁଣ୍ଣ କରିବା ଜରୁରୀ। ଡିଲିମିଟେସନରେ ପ୍ରତିନିଧିତ୍ୱ ହାର କମିବା ଜାତୀୟ ସ୍ତରରେ କ୍ଷତି ପହଞ୍ଚାଇବ। ପ୍ରସ୍ତାବିତ ସମ୍ବିଧାନ ସଂଶୋଧନରେ ଓଡ଼ିଶାର ପ୍ରତିନିଧିତ୍ୱ 3.9ରୁ 3.4 ପ୍ରତିଶତକୁ କମିବ। ଛଅଟି କ୍ଷତି ସହିବାକୁ ଥିବା ରାଜ୍ୟ ଭିତରେ ଆମକୁ 5 ପଏଣ୍ଟ କ୍ଷତି ସହିବାକୁ ପଡ଼ିବ। ଓଡ଼ିଶା ଲୋକେ ଆପଣଙ୍କୁ ସଂସଦକୁ ପଠାଇଛନ୍ତି, ଏହା କରିବାକୁ ଦିଅନ୍ତୁନି। ରାଜ୍ୟର ଅର୍ଥନୈତିକ ଓ ରାଜନୈତିକ ସ୍ୱାର୍ଥକୁ ସୁରକ୍ଷା ଦିଅନ୍ତୁ। ଜନସଂଖ୍ୟା ନିୟନ୍ତ୍ରଣ ଓ ମାନବ ସମ୍ବଳର ବିକାଶ ସତ୍ତ୍ୱେ ଓଡ଼ିଶାକୁ ଦଣ୍ଡିତ କରାନଯାଉ। ପରବର୍ତ୍ତୀ ଖବର ରହିଛି, ସିବିଏସ୍ଇ ଦଶମ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ କୃତିତ୍ୱ ହାସଲ କଲେ ଆଲିସା ବିଶ୍ୱାଳ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତିରୁଣା ପଞ୍ଚାୟତ ତଣ୍ଟେଇ ଗ୍ରାମର ଝିଅ ଆଲିସା ବିଶ୍ୱାଳ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ କୃତିତ୍ୱ ହାସଲ କରିଛନ୍ତି। ସେ ସର୍ବମୋଟ 500 ମାର୍କରୁ 500 ମାର୍କ ରଖିଛନ୍ତି। ନିଜର ଅଧ୍ୟବସାୟ, କଠିନ ପରିଶ୍ରମ, ନିଷ୍ଠା ଦ୍ୱାରା ସେ କୃତିତ୍ୱ ଅର୍ଜନ କରିଥିବା କହିଛନ୍ତି। ପରୀକ୍ଷା ସମୟରେ ପରୀକ୍ଷାର୍ଥୀମାନେ ନିଜକୁ ପ୍ରସ୍ତୁତ କରିବା ଅପେକ୍ଷା ପୂର୍ବରୁ କିଛି କିଛି ସମୟ ଦେଇ ନିଜକୁ ପ୍ରସ୍ତୁତ କଲେ ଜୀବନରେ ସଫଳତା ପାଇ ପାରିବେ ବୋଲି ସେ କହିଛନ୍ତି। ଆଲିସା ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରୀ ଅଟନ୍ତି। ଆଲିସାଙ୍କ ବାପା ଡକ୍ଟର ସୁଦର୍ଶନ ବିଶ୍ୱାଳ ଓଡ଼ିଶାର ଅତିରିକ୍ତ ଡ୍ରଗ୍ସ କଣ୍ଟ୍ରୋଲ ଭାବେ କାର୍ଯ୍ୟ କରୁଥିବା ବେଳେ ଓ ମାତା ସୌଦାମିନୀ ମଲ୍ଲିକ ବ୍ଲଡ ବ୍ୟାଙ୍କର କ୍ୱାଲିଟି ମ୍ୟାନେଜର ଭାବେ କାର୍ଯ୍ୟ କରୁଛନ୍ତି। ଆଲିସାଙ୍କ ଏହି କୃତିତ୍ୱ ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ଏକ୍ସ ଆକାଉଣ୍ଟରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଆଲିସା ଭବିଷ୍ୟତରେ ଜଣେ ଭଲ ଡାକ୍ତର ହୋଇ ଜନସେବା କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ବର୍ତ୍ତମାନ ଠାରୁ ନିଜକୁ ପ୍ରସ୍ତୁତ କରୁଥିବା କହିଛନ୍ତି। ପରବର୍ତ୍ତୀ ଖବର ଅଛି, ନୋ କାଷ୍ଟ ଲୋକେ ଏବେ ଜାତି ବିମୁଖ। ତେଲେଙ୍ଗାନା ସର୍ଭେରେ ଆଶ୍ଚର୍ଯ୍ୟଜନକ ରିପୋର୍ଟ। 12 ଲକ୍ଷ ଲୋକେ ଜାତି ନାହିଁ ବର୍ଗରେ ଦରଜ କରିଛନ୍ତି ନାମ। ତେଲେଙ୍ଗାନା ସାମାଜିକ, ଆର୍ଥିକ, ଶୈକ୍ଷିକ, ରୋଜଗାର, ରାଜନୀତି ଓ ଜାତି ସର୍ବେକ୍ଷଣରେ ପାଖାପାଖି 12 ଲକ୍ଷ ଲୋକ ସେମାନଙ୍କୁ ଜାତି ନିରପେକ୍ଷ, ଅର୍ଥାତ୍ ସେମାନଙ୍କର କୌଣସି ଜାତି ନାହିଁ ବୋଲି ଘୋଷଣା କରିଛନ୍ତି। ସର୍ବେକ୍ଷଣରେ ସାମ୍ନାକୁ ଆସିଥିବା ଏପରି ଲୋକେ ରାଜ୍ୟର ପ୍ରମୁଖ 10 ବଡ଼ ସମୁଦାୟ ରୂପେ ସ୍ଥାନ ପାଇବାକୁ ପର୍ଯ୍ୟାପ୍ତ। ରାଜ୍ୟରେ ଏପରି ଲୋକଙ୍କ ସଂଖ୍ୟା 11,96,482 ବୋଲି ଜଣାପଡ଼ିଛି, ଯାହା ମୋଟ ଜନସଂଖ୍ୟାର ପାଖାପାଖି 3.4ରୁ ବି ଅଧିକ। ତେବେ ନିଜକୁ ଜାତିବିହୀନ ଘୋଷଣା କରୁଥିବା ଏପରି ଲୋକଙ୍କ ସଂଖ୍ୟାର ଆଧାରରୁ ଅଧିକ ସରକାରୀ ସୁବିଧା ସୁଯୋଗ ହାସଲ ନିମନ୍ତେ ଜାତି ସମ୍ପର୍କିତ କାଗଜପତ୍ର କିନ୍ତୁ ସାଙ୍ଗରେ ରଖିଛନ୍ତି। ଏପରି ଜନସଂଖ୍ୟା ମଧ୍ୟରୁ ଅଧିକାଂଶ ଗ୍ରେଟର ହାଇଦ୍ରାବାଦ ଓ ଆଖପାଖରେ ବସବାସ କରୁଛନ୍ତି। କମ୍ପୋଜିଟ୍ ବ୍ୟାକୱାର୍ଡ ନେସନ ସୂଚକାଙ୍କ ଏମାନେ ସବୁଠୁ କମ୍ ପଛୁଆ ବର୍ଗରେ ଥିବାର ଜଣାପଡ଼ିଛନ୍ତି। ଏପରି ଲୋକେ ପୂର୍ବରୁ ଉଚ୍ଚଶିକ୍ଷା, ଉଚ୍ଚ ବେତନର ଚାକିରି ସାଙ୍ଗକୁ ସାମାଜିକ ଓ ଆର୍ଥିକ ସ୍ତରରେ ବେଶ୍ ସମ୍ପୂର୍ଣ୍ଣ ବୋଲି ଜଣାପଡ଼ିଛି। ତେବେ ସର୍ବେକ୍ଷଣରେ ଜାତିହୀନ ବିକଳ୍ପକୁ ଏକ ଖାଲି ଉତ୍ତର ରୂପେ ନୁହେଁ, ବରଂ ଏକ ସ୍ୱତନ୍ତ୍ର ସାମାଜିକ ଘଟଣା ରୂପେ ଦେଖାଯାଉଛି। ପ୍ରଶାସନିକ ରୂପେ ଏପରି ଲୋକଙ୍କ ସମୂହକୁ ଅନ୍ୟ ଜାତି ବା ଅଦର କାଷ୍ଟ ଶ୍ରେଣୀରେ ରଖାଯାଇଛି। ତେବେ ଏପରି ପରିଚୟ ମୂଲ୍ୟରେ ମଧ୍ୟ ଏକ ବିରୋଧାଭାସ ରହିଛି। ନିଜକୁ ଜାତିବିହୀନ ଦର୍ଶାଉଥିବା 43.3% ଲୋକଙ୍କ ପାଖରେ ଏବେ ବି ଜାତି ସମ୍ପର୍କିତ ପ୍ରମାଣପତ୍ର ରହିଛି। ଏହି ସମୂହ ଶିକ୍ଷା ମାମଲାରେ ବେଶ୍ ଭଲ ସ୍ଥିତିରେ ଅଛନ୍ତି। ପରବର୍ତ୍ତୀ ଖବର ଅଛି, ଟେଣ୍ଡର ଦୁର୍ନୀତି ପ୍ରତିବାଦରେ ଗଣଶିକ୍ଷା ମନ୍ତ୍ରୀ, IT ମନ୍ତ୍ରୀ ଏବଂ IT ସଚିବଙ୍କ ସରକାରୀ ବାସଗୃହ ସମ୍ମୁଖରେ ବିକ୍ଷୋଭ କରିବ ଯୁବ କଂଗ୍ରେସ। ଆଜି ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଓକାକର ଟେଣ୍ଡର ପ୍ରକ୍ରିୟାକୁ ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ସଭାପତି ରଞ୍ଜିତ ପାତ୍ର ତିରସ୍କାର କରିଛନ୍ତି। ଓକାକ ମାଧ୍ୟମରେ ଟେଣ୍ଡର କରି ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା IT ସଚିବ ବିଶାଳ କୁମାର ଦେବ, IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓଡ଼ିଶାର ରାଜସ୍ୱରୁ କୋଟି କୋଟି ଟଙ୍କା ହଡପ କରିବା ପାଇଁ ଚକ୍ରାନ୍ତ କରିଛନ୍ତି ବୋଲି ଶ୍ରୀ ପାତ୍ର ଅଭିଯୋଗ କରିଛନ୍ତି। 128ଟି ଆଦର୍ଶ ବିଦ୍ୟାଳୟରେ କମ୍ପ୍ୟୁଟର ଲ୍ୟାବ୍ ପ୍ରତିଷ୍ଠା କରି ସେଥିରୁ ଅର୍ଥ ହରିଲୁଟ୍ କରିବା ପାଇଁ ଏକ ଠକ କମ୍ପାନୀ ଆଇଏନ୍ପି ଟେକ୍ନୋଲୋଜିସ୍ ଲିମିଟେଡରୁ କାର୍ଯ୍ୟାଦେଶ ଦିଆଯିବାର ବ୍ୟବସ୍ଥା ସରିଛି। ଏହି କମ୍ପାନୀ ଏହି ଧଳା ହାତୀ ସେମାନଙ୍କୁ ସନ୍ତୁଷ୍ଟ କରି କମ୍ପ୍ୟୁଟର ଲ୍ୟାବ୍ ପ୍ରତିଷ୍ଠା କରିବ ଏବଂ ନିମ୍ନମାନର କାର୍ଯ୍ୟ କରି ଏମାନଙ୍କ ଲାଞ୍ଚ ଦେବ। ଏହି କମ୍ପାନୀ ନାମରେ ନିମ୍ନମାନର କାର୍ଯ୍ୟ ଅଭିଯୋଗ ମଧ୍ୟ ରହିଛି। ଏହି ପରିପ୍ରେକ୍ଷୀରେ ପୂର୍ବତନ ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ଏବଂ ଭୁବନେଶ୍ୱର ଲୋକସଭାର କଂଗ୍ରେସ ପ୍ରାର୍ଥୀ ସୈୟଦ ୟାସିର ନୱାଜ କହିଛନ୍ତି ଯେ 18/2/2026ରେ ଓକାକ ଆଦର୍ଶ ବିଦ୍ୟାଳୟ ସଂଗଠନର ସ୍କୁଲମାନଙ୍କରେ 128ଟି କମ୍ପ୍ୟୁଟର ଲ୍ୟାବ୍ ପ୍ରତିଷ୍ଠା ପାଇଁ ପ୍ରାୟ 70 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ କରାଯାଇଛି। ଏହି ଟେଣ୍ଡରକୁ ଏକ ଅସାଧୁ କମ୍ପାନୀ ଆଇଏନ୍ପି ଟେକ୍ନୋଲୋଜି ଲିମିଟେଡକୁ ଦେବାର ସମସ୍ତ ବ୍ୟବସ୍ଥା ସରିଛି। ପରବର୍ତ୍ତୀ ଖବର ରହିଛି, ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ପ୍ରସଙ୍ଗ ନବୀନ ପଟ୍ଟନାୟକଙ୍କୁ କାଉଣ୍ଟର କଲେ ଧର୍ମେନ୍ଦ୍ର ପ୍ରଧାନ। ସଂସଦରେ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ପ୍ରସଙ୍ଗକୁ ନେଇ ତେଜୁଛି ଓଡ଼ିଶା ରାଜନୀତି। ସୀମା ନିର୍ଦ୍ଧାରଣ ବିଲ୍କୁ ବିରୋଧ କରିବା ସହିତ ବିଜେଡି ସଭାପତି ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ଭୟଭୀତ ଏବଂ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଶୁକ୍ରବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି। ଏହି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ନବୀନ ପଟ୍ଟନାୟକଙ୍କୁ କାଉଣ୍ଟର କରି ଧର୍ମେନ୍ଦ୍ର ଲେଖିଛନ୍ତି ଯେ ଓଡ଼ିଶାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗତକାଲି ରାଜ୍ୟର ସାଂସଦମାନଙ୍କୁ ପତ୍ର ଲେଖି 131ତମ ସମ୍ବିଧାନ ସଂଶୋଧନ ବିଲ୍କୁ ନେଇ ଯେଉଁ ଆଶଙ୍କା ପ୍ରକଟ କରିଛନ୍ତି, ତାହା କେବଳ ଭୟ ସୃଷ୍ଟି କଲା ଭଳି ମନେ ହେଉଛି। ଆପଣଙ୍କ ଭଳି ଜଣେ ଅଭିଜ୍ଞ ରାଜନେତାଙ୍କ ପାଖରୁ ଏଭଳି ପ୍ରତିକ୍ରିୟା ଶୋଭା ପାଉନାହିଁ। ଧର୍ମେନ୍ଦ୍ର ପ୍ରଧାନ ଆଉ ମଧ୍ୟ କହିଛନ୍ତି, ଏହି ବିଲ୍ ପାରିତ ହେଲେ ଓଡ଼ିଶାର ରାଜନୈତିକ, ଅର୍ଥନୈତିକ ସ୍ୱାର୍ଥ କ୍ଷୁଣ୍ଣ ହେବ ବୋଲି ଯେଉଁ ଦାବି କରାଯାଉଛି, ତାହା ସମ୍ପୂର୍ଣ୍ଣ ଭାବେ ଭ୍ରମାତ୍ମକ। ଭାରତର ସମ୍ବିଧାନ ଏବଂ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପରେ ବିଶ୍ୱାସ ରଖିବା ଉଚିତ। ଦେଶର କୌଣସି ରାଜ୍ୟର ଅଧିକାରକୁ କ୍ଷୁଣ୍ଣ କରାଯିବ ନାହିଁ ବୋଲି ଗୃହମନ୍ତ୍ରୀ ସଂସଦରେ ସ୍ପଷ୍ଟ ଭାବେ କହିଛନ୍ତି ଏବଂ ଓଡ଼ିଶାର ହକ୍ ଏଥିରୁ ବାଦ ପଡ଼ିବ ନାହିଁ। ପରବର୍ତ୍ତୀ ଖବର ହେଉଛି, ଶକ୍ତି ବିଭାଗର ଗ୍ରୀଷ୍ମକାଳୀନ ପ୍ରସ୍ତୁତି ନେଇ ଉପମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଗ୍ରୀଷ୍ମ ଋତୁରେ ବିଦ୍ୟୁତ୍ ଯୋଗାଣ ନେଇ ଶକ୍ତି ବିଭାଗର ପ୍ରସ୍ତୁତି ନେଇ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତି ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ସମୀକ୍ଷା କରିଛନ୍ତି। ଗ୍ରୀଷ୍ମ ଋତୁରେ ବିଦ୍ୟୁତ୍ ସେବା ଯେପରି ସ୍ୱାଭାବିକ ରହେ ଏବଂ ଏଥିରେ କୌଣସି ପ୍ରକାରର ବ୍ୟାଘାତ ସୃଷ୍ଟି ନ ହୁଏ, ତାହା ସୁନିଶ୍ଚିତ କରିବା ପାଇଁ ଶକ୍ତି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରୀଷ୍ମ ଋତୁରେ ପିକ୍ ଡିମାଣ୍ଡକୁ ଆଖିରେ ରଖି ଚାହିଦା ପୂରଣ କରିବା ପାଇଁ ବିଭାଗ ପକ୍ଷରୁ ଉଦ୍ୟମ କରାଯାଇଛି। ଏପ୍ରିଲ ମାସ ପାଇଁ ବର୍ତ୍ତମାନ ସୁଦ୍ଧା ସର୍ବାଧିକ ଚାହିଦା 6087 ମେଗାୱାଟ ରହିଛି, ଯାହାକୁ ଅତି ସଫଳତାର ସହ ପୂରଣ କରାଯାଉଛି। ମେ ମାସରେ ସର୍ବାଧିକ ଚାହିଦା 6200 ମେଗାୱାଟ ଏବଂ ଜୁନ୍ ମାସରେ 6100 ମେଗାୱାଟ ହେବା ନେଇ ଆଶା କରାଯାଉଛି। ଗତ ବର୍ଷ ତୁଳନାରେ ଚଳିତ ଏପ୍ରିଲର ବିଦ୍ୟୁତ ଚାହିଦାରେ 2% ବୃଦ୍ଧି ଦେଖିବାକୁ ମିଳିଛି। ଆଗାମୀ ଗ୍ରୀଷ୍ମ ମାସଗୁଡ଼ିକରେ ପିକ୍ ଆୱାର ସମୟରେ ରାଜ୍ୟରେ ହାଇଡ୍ରୋ ପାୱାର ଜେନେରେସନ ସର୍ବାଧିକ କରିବା ପାଇଁ ଓଏଚପିସି ସହିତ ଆଲୋଚନା କରାଯାଇଛି। ସେହିପରି ତାପଜ ବିଦ୍ୟୁତ କେନ୍ଦ୍ରଗୁଡ଼ିକ ସହ ବିଭାଗ ପକ୍ଷରୁ ସମନ୍ୱୟ ରକ୍ଷା କରାଯାଇଛି। ଏହା ସହ ପାୱାର ବ୍ୟାଙ୍କିଂ ବ୍ୟବସ୍ଥା କରାଯାଇଛି। 50ରୁ 100 ମେଗାୱାଟ ବିଦ୍ୟୁତ କ୍ରୟ ପାଇଁ ଆରଏସପି ସହିତ ଆଲୋଚନା ଜାରି ରହିଛି। ଏହା ସହ ରାଜ୍ୟର ଚାହିଦା ପୂରଣ କରିବା ପାଇଁ ଆବଶ୍ୟକ ଅନୁଯାୟୀ ପାୱାର ଏକ୍ସଚେଞ୍ଜରୁ ବିଦ୍ୟୁତ କ୍ରୟ ବ୍ୟବସ୍ଥା କରାଯାଇଛି। ଗ୍ରାହକ ସେବା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର ଅଛି, ରାଜ୍ୟସଭା ଉପାଧ୍ୟକ୍ଷ ଭାବେ ଐତିହାସିକ ତୃତୀୟ କାର୍ଯ୍ୟକାଳ ନିମନ୍ତେ ହରିବଂଶକୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ରାଜ୍ୟସଭାରେ ଉଦ୍ବୋଧନ ଦେଉଛନ୍ତି। ଏହି ଅବସରରେ ସେ ଲଗାତାର ତୃତୀୟ ଥର ପାଇଁ ରାଜ୍ୟସଭାର ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିବା ଶ୍ରୀ ହରିବଂଶଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ଏହି ଐତିହାସିକ ସଫଳତା ଉପରେ ଆଲୋକପାତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଏହା ଶ୍ରୀ ହରିବଂଶଙ୍କ ପ୍ରତି ସଦନର ଗଭୀର ବିଶ୍ୱାସ ଏବଂ ଏହି ଅନୁଷ୍ଠାନରେ ସେ ଆଣିଥିବା ମୂଲ୍ୟବାନ ଅଭିଜ୍ଞତାକୁ ପ୍ରତିଫଳିତ କରିଥାଏ। କ୍ରମାଗତ ତୃତୀୟ ଥର ପାଇଁ ନିର୍ବାଚିତ ହେବା ତାଙ୍କର ଅଭିଜ୍ଞତା, ସମାବେଶୀ ଆଭିମୁଖ୍ୟ ଏବଂ ମର୍ଯ୍ୟାଦାପୂର୍ଣ୍ଣ କାର୍ଯ୍ୟଶୈଳୀ ଉପରେ ସଦନର ଅନୁମୋଦନ ବୋଲି ଶ୍ରୀ ମୋଦି କହିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ, 17 ଏପ୍ରିଲ ତାରିଖ ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ଜନ୍ମବାର୍ଷିକୀ। ଚନ୍ଦ୍ରଶେଖର ଜୀଙ୍କ ସହିତ ଶ୍ରୀ ହରିବଂଶଙ୍କ ଘନିଷ୍ଠ ସମ୍ପର୍କ ଥିଲା। ତାଙ୍କ ରାଜନୈତିକ ଯାତ୍ରାରେ ଉପାଧ୍ୟକ୍ଷ ଶ୍ରୀ ହରିବଂଶ ତାଙ୍କର ସାଥୀ ଭାବରେ କାର୍ଯ୍ୟ କରିଥିଲେ। ସେ ତାଙ୍କ ଜୀବନୀ ଉପରେ ପୁସ୍ତକ ମଧ୍ୟ ଲେଖିଛନ୍ତି। ଚନ୍ଦ୍ରଶେଖର ଜୀଙ୍କ ଜନ୍ମ ବାର୍ଷିକୀରେ ଆପଣଙ୍କର ତୃତୀୟ କାର୍ଯ୍ୟକାଳ ଆରମ୍ଭ ହେବା ଏହି ଅବସରରେ ବିଶେଷ ଅର୍ଥପୂର୍ଣ୍ଣ କରିଛି ବୋଲି ଶ୍ରୀ ମୋଦି କହିଥିଲେ। ସାମ୍ବାଦିକତାର ଶ୍ରୀ ହରିବଂଶଙ୍କ ଜାଜ୍ୱଲ୍ୟମୂଲ୍ୟ କ୍ୟାରିୟରକୁ ପ୍ରଧାନମନ୍ତ୍ରୀ ମନେ ପକାଇଥିଲେ। ସେ କହିଥିଲେ, ଉଚ୍ଚମାନର ଏବଂ ପ୍ରଭାବଶାଳୀ ଲେଖା ପାଇଁ ତାଙ୍କର ସମର୍ପଣ ରହିଛି। ପରବର୍ତ୍ତୀ ଖବର ହେଉଛି, ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ମହିଳାଙ୍କ ପାଇଁ 1.22 ଲକ୍ଷ କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା। ନାରୀ କେବଳ ପରିବାର ନୁହେଁ, ସମାଜ ଓ ଜାତିର ମୂଳ ଶକ୍ତି ଭାବେ ପରିଚିତ। ନାରୀ ଶକ୍ତିର ବିଶାଳ ସମାଗମ ଭବିଷ୍ୟତ ଓଡ଼ିଶାର ଉନ୍ନତି ପାଇଁ ଏକ ସକାରାତ୍ମକ ସଂକେତ ବୋଲି ଅନୁଗୋଳର ଆୟୋଜିତ ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ପଞ୍ଚାୟତରୁ ସଂସଦ ପର୍ଯ୍ୟନ୍ତ ନେତୃତ୍ୱ ନେବାକୁ ଆହ୍ୱାନ କରି କହିଥିଲେ ଯେ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ସମସ୍ତେ ସମର୍ଥନ କରିବା ଆବଶ୍ୟକ। ସେ କହିଥିଲେ ଯେ ନାରୀଙ୍କ ଉନ୍ନତି ବିନା ଦେଶର ସମ୍ପୂର୍ଣ୍ଣ ବିକାଶ ସମ୍ଭବ ନୁହେଁ ଏବଂ ନାରୀ ସଶକ୍ତିକରଣ ହେଉଛି ସମୃଦ୍ଧ ଓଡ଼ିଶା ଓ ବିକଶିତ ଭାରତର ମୂଳ ଆଧାର ଶକ୍ତି। ନାରୀ ଶକ୍ତି ବନ୍ଦନ ବିଲ୍କୁ ବିରୋଧ ଅର୍ଥନୀତି ଅର୍ଥ ନାରୀ ଶକ୍ତିର ଅସମ୍ମାନ। ଏହାର ବିରୋଧ ହେଉଛି ନାରୀ ସଶକ୍ତିକରଣ ବିରୋଧ। ଏହାକୁ ନାରୀ ସମାଜ କେବେ କ୍ଷମା ଦେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଭାରତୀୟ ସଂସ୍କୃତିରେ ନାରୀଙ୍କ ସମ୍ମାନ ଓ ପୂଜାର ପରମ୍ପରାକୁ ଉଲ୍ଲେଖ କରି କହିଥିଲେ ଯେ ୟତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ ବାକ୍ୟ ଆମ ସମାଜର ମୂଲ୍ୟବୋଧକୁ ପ୍ରକାଶ କରେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି, ମହିଳାଙ୍କ ନେତୃତ୍ୱରେ ବିକାଶ ଆଜି ଦେଶର ମହିଳାମାନଙ୍କୁ ନୂଆ ଦିଗ ଦେଉଛି। ମହିଳାମାନେ ଆଜି ଶିକ୍ଷା, ସୁରକ୍ଷା, ବିଜ୍ଞାନ, କ୍ରୀଡ଼ା ଓ ପ୍ରଶାସନ ସମେତ ପ୍ରତ୍ୟେକ କ୍ଷେତ୍ରରେ ନିଜ ସାମର୍ଥ୍ୟ ପ୍ରମାଣ କରୁଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସେ ନାରୀ ଶକ୍ତିର ପ୍ରେରଣାଦାୟୀ ପ୍ରତୀକ ବୋଲି କହିଥିଲେ। ପରବର୍ତ୍ତୀ ଖବର ହେଉଛି, ସାବଧାନ, ଏଣିକି ସୋସିଆଲ ମିଡିଆରେ ଲୁଚାଇ ପାରିବେ ନାହିଁ ପରିଚୟ, ଧରିହେବ ଏଆଇ, ଜାଣନ୍ତୁ କେମିତି। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ସୋସିଆଲ ମିଡିଆରେ ନିଜର ପରିଚୟ ଲୁଚାଇବା ଏବେ କଷ୍ଟକର ହୋଇପଡୁଛି। ଯଦି ୟୁଜର୍ସ ମାନେ ଭାବନ୍ତି ଯେ ସେମାନେ ସିକ୍ରେଟ ଭାବରେ ସୋସିଆଲ ମିଡିଆ ବ୍ୟବହାର କରିପାରିବେ, ତେବେ ସେହି ଦିନ ଆଉ ନାହିଁ। ନୂତନ ଗବେଷଣାରୁ ଜଣାପଡ଼ିଛି ଯେ ଏକ ଏଆଇ ମଡେଲ କୌଣସି ବ୍ୟକ୍ତିଗତ ଚିହ୍ନଟକାରୀର ଆବଶ୍ୟକତା ବିନା କେବଳ ଅନଲାଇନ ପୋଷ୍ଟରେ କରୁଥିବା ବିଷୟବସ୍ତୁରୁ ଜଣେ ୟୁଜରଙ୍କୁ ଚିହ୍ନଟ କରିପାରିବ। ଏଆଇ ମଡେଲ ଏତେ ଶକ୍ତିଶାଳୀ ହୋଇଯାଇଛି ଯେ ସେ ଏକ ଛଦ୍ମ ନାମ ଆକାଉଣ୍ଟ ପଛରେ ଥିବା ବ୍ୟକ୍ତି ଏବଂ ସେମାନଙ୍କର ଅନ୍ୟାନ୍ୟ ସୋସିଆଲ ମିଡିଆ ଆକାଉଣ୍ଟଗୁଡ଼ିକୁ ସହଜରେ ଚିହ୍ନଟ କରିପାରିବ। ଏକ ଅଧ୍ୟୟନରେ ଗବେଷକମାନେ ଏକ ସ୍ୱୟଂଚାଳିତ ସିଷ୍ଟମ ସୃଷ୍ଟି କରିଛନ୍ତି, ଯାହା ପୋଷ୍ଟ, ମନ୍ତବ୍ୟ ଏବଂ ବାର୍ତ୍ତାଳାପ ପଛରେ ଥିବା ବ୍ୟକ୍ତିଙ୍କୁ ସହଜରେ ଚିହ୍ନଟ କରିଥାଏ। ଏହି ପଦ୍ଧତି ବ୍ୟବହାରକାରୀ ଉତ୍ପନ୍ନ ବିଷୟବସ୍ତୁ କାମରେ କାମ କରେ। ସମ୍ଭାବ୍ୟ ମେଳ ଖୋଜିବା ପାଇଁ ପାଠ୍ୟରୁ ପରିଚୟର ସଂକେତ ବାହାର କରିବା ପାଇଁ ସିଷ୍ଟମ ଏକ ବହୁ ପଦକ୍ଷେପ ପ୍ରକ୍ରିୟା ଅନୁସରଣ କରେ। ଏହାପରେ ଦୁଇଟି ଭିନ୍ନ ଆକାଉଣ୍ଟ ସମାନ ବ୍ୟକ୍ତିଙ୍କ ସହିତ ଲିଙ୍କ ହୋଇଛି କି ନାହିଁ ତାହା ନିର୍ଣ୍ଣୟ କରିବା ପାଇଁ ଏହାର ଯୁକ୍ତି ପ୍ରୟୋଗ କରେ। ପରୀକ୍ଷଣ ସମୟରେ ରେଡିଟ୍ ଏବଂ ଲିଙ୍କଡଇନ୍ ଭଳି ପ୍ଲାଟଫର୍ମରେ ସୃଷ୍ଟି ହୋଇଥିବା ଆକାଉଣ୍ଟଗୁଡ଼ିକୁ ଲିଙ୍କ କରିବାରେ ଏହି ମଡେଲ ସଫଳ ହୋଇଥିଲା। ପରବର୍ତ୍ତୀ ଖବର ହେଉଛି, ଫେଲ୍ ମାରିଲା ଗୁରୁତ୍ୱପୂର୍ଣ୍ଣ ମହିଳା ସଂରକ୍ଷଣ ବିଲ୍। ଲୋକସଭାରେ ଫେଲ୍ ମାରିଲା ଗୁରୁତ୍ୱପୂର୍ଣ୍ଣ ମହିଳା ସଂରକ୍ଷଣ ବିଲ୍। 2/3 ସମର୍ଥନ ଯୋଗାଡ଼ କରିବାରେ ବିଫଳ ହେଲା। ଏନଡିଏ ମହିଳା ସଂରକ୍ଷଣ ବିଲ୍ ପାଇଁ ମୋଟ 528 ଭୋଟ ପଡ଼ିଥିଲା। ଏହା ସହ ଏକ ସାମ୍ବିଧାନିକ ସଂଶୋଧନ ବିଲ୍ ଥିଲା, ଯାହାକୁ ପାସ୍ କରିବା ପାଇଁ 2/3 ବହୁମତ ଆବଶ୍ୟକ ଥିଲା। ବିଲ୍ ପାସ୍ କରିବା ପାଇଁ 352 ଭୋଟ ଆବଶ୍ୟକ ଥିଲା, କିନ୍ତୁ ବିଲ୍ ସପକ୍ଷରେ ମାତ୍ର 298 ଭୋଟ ପଡ଼ିଥିଲା ଏବଂ ବିପକ୍ଷରେ 230 ଭୋଟ ପଡ଼ିଥିଲା। ଫଳରେ 229 ସୁଦ୍ଧା ମହିଳା ସଂରକ୍ଷଣ ଲାଗୁ କରିବା ଏବଂ ଲୋକସଭା ଆସନ ସଂଖ୍ୟାକୁ 543ରୁ 850କୁ ବୃଦ୍ଧି କରିବା ପାଇଁ ସରକାର ଯେଉଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲେ, ତାହା ବିରୋଧୀଙ୍କୁ ଚେକମେଟ୍ ଯୋଗୁଁ ଫେଲ୍ ମାରିଛି। ବିଲ୍ ପାସ୍ ପାଇଁ 326 ଖଣ୍ଡ ଭୋଟ ଆବଶ୍ୟକ ଥିଲା। ଭୋଟିଂ ପ୍ରକ୍ରିୟାରେ 489 ସଦସ୍ୟ ଭାଗ ନେଇଥିଲେ, ଯେଉଁଥିରେ ସପକ୍ଷରେ 278 ଖଣ୍ଡ ଭୋଟ ଏବଂ ବିରୋଧରେ ପଡ଼ିଲା 211 ଭୋଟ ପଡ଼ିଥିଲା। ଅର୍ଥାତ୍ ସରକାରଙ୍କୁ ଆଉ 48ଟି ଭୋଟ କମ୍ ପଡ଼ିଥିଲା। ପରବର୍ତ୍ତୀ ଖବର ହେଉଛି, ଝାଡ଼ଖଣ୍ଡ ଟିଇଟି ସିଲାବସରେ ଓଡ଼ିଆ ଲିପିକୁ ଅବମାନନା। ଝାଡ଼ଖଣ୍ଡ ଶିକ୍ଷକ ଯୋଗ୍ୟତା ପରୀକ୍ଷା 2026 ପାଇଁ ଓଡ଼ିଆ ପାଠ୍ୟକ୍ରମରେ ଦେବନାଗରୀ ଲିପି ବ୍ୟବହାରକୁ ନେଇ ରାଜ୍ୟ ସରକାର ଆପତ୍ତି ଉଠାଇଛନ୍ତି। ଝାଡ଼ଖଣ୍ଡ ଏକାଡେମିକ୍ କାଉନସିଲକୁ ଲେଖାଯାଇଥିବା ଏକ ଚିଠିରେ ଓଡ଼ିଶା ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଦର୍ଶାଇଛି ଯେ ଜେଏଚଟିଇଟି ପାଇଁ ଓଡ଼ିଆ ପାଠ୍ୟକ୍ରମ ସ୍ଥାନୀୟ ଓଡ଼ିଆ ଲିପି ପରିବର୍ତ୍ତେ ଦେବନାଗରୀରେ ପ୍ରକାଶିତ ହୋଇଥିଲା। କମିଶନର କମ୍ ସଚିବ ରଶ୍ମିତା ପଣ୍ଡା ତାଙ୍କ ବାର୍ତ୍ତାରେ ଗୁରୁତ୍ୱାରୋପ କରିଛନ୍ତି ଯେ ଓଡ଼ିଆ।
ଏକ ଶାସ୍ତ୍ରୀୟ ଭାଷା, ଯାହାର ନିଜସ୍ୱ ଲିପି ଅଛି ଏବଂ ଏହା ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ତାଲିକାଭୁକ୍ତ 22ଟି ଭାଷା ମଧ୍ୟରେ ଅନ୍ତର୍ଭୁକ୍ତ। ସେ କହିଛନ୍ତି ଯେ ଏକ ଭୁଲ ଲିପିର ବ୍ୟବହାର ଭାଷାର ଭାଷାଗତ ପରିଚୟ ଓ ସାଂସ୍କୃତିକ ଗୁରୁତ୍ୱ କ୍ଷୁଣ୍ଣ କରେ। ଚିଠିରେ ଆହୁରି ଉଲ୍ଲେଖ କରାଯାଇଛି ଯେ ପରୀକ୍ଷାରେ ବଙ୍ଗଳା ଭଳି ଭାଷାଗୁଡ଼ିକୁ ସେମାନଙ୍କ ମାତୃଭାଷା ଲିପିରେ ଉପସ୍ଥାପନ କରାଯାଉଥିବା ବେଳେ ଦେବନାଗରୀରେ ଓଡ଼ିଆ ଭାଷାକୁ ପ୍ରତିନିଧିତ୍ୱ କରିବା ଅନୁପଯୁକ୍ତ ଏବଂ ଗ୍ରହଣୀୟ ନୁହେଁ। ରାଜ୍ୟ ସରକାର ଜେଏସ୍ସିକୁ ତୁରନ୍ତ ଓଡ଼ିଆ ଲିପିରେ ପାଠ୍ୟକ୍ରମ ପୁନଃପ୍ରକାଶ କରିବାକୁ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଏହି ଭାଷାକୁ ଅନ୍ୟ ଭାରତୀୟ ଭାଷା ସହିତ ସମକକ୍ଷ କରିବା ନିଶ୍ଚିତ କରିବାକୁ ଅନୁରୋଧ କରିଛନ୍ତି। ଏହା ସହିତ ଓଡ଼ିଆ ଭାଷାର ମର୍ଯ୍ୟାଦା ବଜାୟ ରଖିବା ପାଇଁ ଏକ ଶିକ୍ଷାଗତ ଏବଂ ନିଯୁକ୍ତି ପ୍ରକ୍ରିୟାରେ ଏହାର ଉପଯୁକ୍ତ ପ୍ରତିନିଧିତ୍ୱ ସୁରକ୍ଷିତ ରଖିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଆହ୍ୱାନ କରାଯାଇଛି। ପରବର୍ତ୍ତୀ ଖବର ଅଛି, ଏପ୍ରିଲ 21ରେ ରାଉରକେଲା ଆସିବେ ରାଷ୍ଟ୍ରପତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଆସନ୍ତା ଏପ୍ରିଲ 21 ତାରିଖରେ ରାଉରକେଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ପ୍ରସ୍ତୁତି ବୈଠକ ଶୁକ୍ରବାର ଲୋକସଭା ଭବନ ସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମରେ ପ୍ରସ୍ତୁତି ଯେପରି ତ୍ରୁଟି ଶୂନ୍ୟ ହେବ, ସେଥିପାଇଁ ପ୍ରସ୍ତୁତିକୁ ସୁନିଶ୍ଚିତ କରିବା ଏବଂ ତଦାରଖ ଉପରେ ମୁଖ୍ୟ ଶାସନ ସଚିବ ଓ ସମ୍ପୃକ୍ତ ବିଭାଗର ସଚିବ ତଥା ଅଧିକାରୀମାନଙ୍କୁ ଆବଶ୍ୟକ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଦେଓ ରଞ୍ଜନ କୁମାର ସିଂ, ଗୃହ, ଶିଳ୍ପ, ସୂଚନା ଓ ଲୋକ ସମ୍ପର୍କ ବିଭାଗ ଅତିରିକ୍ତ ମୁଖ୍ୟ ହେମନ୍ତ ଶର୍ମା, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା, ବିଜ୍ଞାନ ଓ କାରିଗରୀ ବିଭାଗ ଅତିରିକ୍ତ ମୁଖ୍ୟ ଶ୍ରୀମତୀ ଚିତ୍ରା ଆରୁମୁଗମଙ୍କ ସମେତ ସମ୍ପୃକ୍ତ ବିଭିନ୍ନ ବିଭାଗର ସଚିବ ଏବଂ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ଆଲୋଚନା ଅନୁସାରେ ରାଷ୍ଟ୍ରପତି ଏପ୍ରିଲ 21 ତାରିଖ ସକାଳୁ ନୂଆଦିଲ୍ଲୀରୁ ବାୟୁସେନା ବିମାନରେ ବାହାରି ପୂର୍ବାହ୍ନ 10:25ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ। ପରବର୍ତ୍ତୀ ଖବର ଅଛି, ଜିଓର ଦମଦାର ଅଫର, ମାତ୍ର 44 ଟଙ୍କାରେ ବର୍ଷେ ଯାଏଁ ସବୁ ଫ୍ରି। 99% ଲୋକ ଜାଣିନଥିବେ ଏହି ପ୍ଲାନ୍ ବିଷୟରେ। ଅନେକ ଲୋକ କେବଳ ସେମାନଙ୍କର ଦ୍ୱିତୀୟ ନମ୍ବର ଗୁଡ଼ିକୁ କେବଳ ସକ୍ରିୟ ରଖିବାକୁ ଚାହାନ୍ତି, ଯେପରିକି ସେମାନଙ୍କର ବ୍ୟାଙ୍କିଂ କିମ୍ବା ଓଟିପି ପରି ଜରୁରୀ କାର୍ଯ୍ୟ ସମ୍ପାଦନ ହୋଇପାରୁଥିବ। ଏପରି ପରିସ୍ଥିତିରେ ମହଙ୍ଗା ରିଚାର୍ଜ ପାଇଁ ବାରମ୍ବାର ଦେୟ ଦେବା ପରିବର୍ତ୍ତେ ଏକ ସୁଲଭ ବିକଳ୍ପ ଖୋଜିବା ଜରୁରୀ ହୋଇପଡ଼ିଛି। ଟେଲିକମ୍ କମ୍ପାନୀ ନିୟମ ଅନୁଯାୟୀ, ଯଦି ଏକ ନିର୍ଦ୍ଦିଷ୍ଟ ନମ୍ବର ଦୀର୍ଘ ସମୟ ପାଇଁ ନିଷ୍କ୍ରିୟ ରହିଥାଏ, ତେବେ ସେଥିରେ କଲ୍, ଏସ୍ଏମ୍ଏସ୍ କିମ୍ବା ଡାଟା ବ୍ୟବହାର ପରି କୌଣସି କାର୍ଯ୍ୟକଳାପ ହେଉନଥାଏ, ତେବେ ଏହାକୁ ନିଷ୍କ୍ରିୟ ଭାବରେ ବର୍ଗୀକୃତ କରାଯାଇପାରେ। ଏହି ପରିସ୍ଥିତିରେ ନମ୍ବରଟିକୁ ନିଷ୍କ୍ରିୟ କରାଯାଇପାରିବ କିମ୍ବା ପରବର୍ତ୍ତୀ ସମୟରେ ଅନ୍ୟ ଉପଭୋକ୍ତାଙ୍କ ନିକଟକୁ ପୁନଃ ଜାରି କରାଯାଇପାରିବ। 44 ଟଙ୍କିଆ ହ୍ୟାକ୍ କ'ଣ? ଏହି ବିଶେଷ କୌଶଳ ଦାବି କରେ ଯେ ଏକ ଛୋଟ ଡାଟା ପ୍ୟାକ୍ କିଣିବା ଏବଂ କିଛି ସମୟ ପାଇଁ ଇଣ୍ଟରନେଟ୍ ବ୍ୟବହାର କରିବା ସିମ୍ କାର୍ଡରେ କାର୍ଯ୍ୟକଳାପ ପଞ୍ଜୀକରଣ କରିବା ପାଇଁ ଯଥେଷ୍ଟ। ଫଳସ୍ୱରୂପ ନମ୍ବରଟିକୁ ଏକ ନିର୍ଦ୍ଦିଷ୍ଟ ଅବଧି ପାଇଁ ପୁଣି ସକ୍ରିୟ ବୋଲି ବିବେଚନା କରାଯାଏ। 11 ଟଙ୍କିଆ ଯୋଜନା: ପ୍ରତି 90 ଦିନରେ ପ୍ରାୟ 11 ଟଙ୍କା ମୂଲ୍ୟରେ ଏକ ଛୋଟ ଡାଟା ପ୍ୟାକ୍ ସହିତ ରିଚାର୍ଜ କରି ଏବଂ ପରବର୍ତ୍ତୀ ସମୟରେ ଇଣ୍ଟରନେଟ୍ ବ୍ୟବହାର କରି ସିମ୍ କାର୍ଡର ବୈଧତା ସଫଳତାର ସହିତ ବୃଦ୍ଧି କରାଯାଇପାରିବ ବୋଲି ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ଅଛି, ଟ୍ରେନରେ ମାଗଣା ଯାତ୍ରା କରିପାରିବେ ଏମାନେ। ଜାଣନ୍ତୁ ରେଲୱେର ଏମଏସଟି ଯୋଜନା ବିଷୟରେ, ବଞ୍ଚାନ୍ତୁ ହଜାର ହଜାର ଟଙ୍କା। ଭାରତରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଯାତ୍ରା କରନ୍ତି। ଯାତ୍ରୀମାନଙ୍କ ସୁବିଧା ପାଇଁ ରେଲୱେ ଅନେକ ନିୟମ ବନାଇଛି, ଯାହାଦ୍ୱାରା ସେମାନଙ୍କ ଯାତ୍ରା ଅଧିକ ସୁବିଧାଜନକ ହୁଏ। କିନ୍ତୁ ଏମିତି କିଛି ନିୟମ ମଧ୍ୟ ଅଛି, ଯାହା ବିଷୟରେ ଅଧିକାଂଶ ଲୋକ ଜାଣିନାହାନ୍ତି। ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ରେଲୱେର ଏକ ଏମିତି ସୁବିଧା ଅଛି, ଯାହା ବିଷୟରେ ଜାଣିବା ବହୁତ ଆବଶ୍ୟକ। ଛାତ୍ରମାନଙ୍କ ପାଇଁ ବିଶେଷ ସୁବିଧା। ଯଦି ଆପଣ ଦିନସାରା ଟ୍ରେନରେ ଯାତ୍ରା କରୁଛନ୍ତି ଏବଂ ଆପଣ ଜଣେ ସ୍କୁଲ କିମ୍ବା କଲେଜ ଛାତ୍ରଛାତ୍ରୀ, ତେବେ ଆପଣଙ୍କ ପାଇଁ ଏକ ଭଲ ଖବର। ଇଣ୍ଡିଆନ ରେଲୱେ ଛାତ୍ରମାନଙ୍କୁ ମନ୍ଥଲି ସିଜନ ଟିକେଟ ଉପରେ ବିଶେଷ ସୁବିଧା ଦେଇଥାଏ। ଏହାର ଅର୍ଥ ହେଉଛି, ଆପଣ ଘରୁ ସ୍କୁଲ କିମ୍ବା କଲେଜ ପର୍ଯ୍ୟନ୍ତ ଦିନସାରା ଯାତ୍ରାକୁ ବହୁତ କମ ଖର୍ଚ୍ଚରେ କିମ୍ବା ପ୍ରାୟ ମାଗଣା ଭଳି କରିପାରିବେ। କିନ୍ତୁ ଏଥିପାଇଁ କିଛି ଆବଶ୍ୟକ ନିୟମ ମାନିବା ଦରକାର। କେଉଁମାନେ ଏହାର ଲାଭ ଉଠାଇ ପାରିବେ? ଏହି ବିଶେଷ ସୁବିଧା ସେହି ଛାତ୍ରଛାତ୍ରୀମାନଙ୍କ ପାଇଁ ଅଟେ, ଯେଉଁମାନେ ନିୟମିତ ଭାବରେ ପାଠ ପଢୁଛନ୍ତି। ପରବର୍ତ୍ତୀ ଖବର ହେଉଛି, 337 ପ୍ରାର୍ଥୀଙ୍କ ନିଯୁକ୍ତି ପାଇଁ ରାସ୍ତା ପରିଷ୍କାର କଲେ ମାନ୍ୟବର ହାଇକୋର୍ଟ। ନିଯୁକ୍ତି ପ୍ରକ୍ରିୟାରୁ ବାଦ୍ ନିଷ୍ପତ୍ତିକୁ ଓଡ଼ିଶା ହାଇକୋର୍ଟର ରଦ୍ଦ କରିଦେଇଛନ୍ତି। ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇ 337 ପ୍ରାର୍ଥୀଙ୍କ ନିଯୁକ୍ତି ପାଇଁ ରାସ୍ତା ପରିଷ୍କାର କରିଛନ୍ତି। ଓଏସ୍ଓଏସ୍ସିସି ଦ୍ୱାରା ଆୟୋଜିତ ହୋଇଥିବା ପରୀକ୍ଷା ସମ୍ପର୍କିତ ବିବାଦର ସମାଧାନ କରିଛନ୍ତି ମାନ୍ୟବର ହାଇକୋର୍ଟ। ଓଏସ୍ଏସ୍ସି ପକ୍ଷରୁ 2023 ଅକ୍ଟୋବର 20ରେ 2712ଟି ପଦରୁ 1677 ଫରେଷ୍ଟ ଗାର୍ଡ, 316 ଫରେଷ୍ଟର ଏବଂ 719 ଲାଇଭ ଇନ୍ସପେକ୍ଟର ପଦରେ ନିଯୁକ୍ତି ହୋଇ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଏହି ସମସ୍ତ ପଦ ଲାଗି ମୋଟ 2,55,169 ଜଣ ପ୍ରାର୍ଥୀ ପରୀକ୍ଷା ଦେଇଥିଲେ, ଯେଉଁଥିରୁ 8496 ଜଣ ମନୋନୀତ ହୋଇଥିଲେ। ଏହା ବାଦ 303,337 ଜଣଙ୍କ ପରୀକ୍ଷା ଫଳକୁ ପ୍ରକାଶ କରାଯାଇନଥିଲା। କମିଶନ ଅଭିଯୋଗ କରିଥିଲେ ଯେ କେତେକ ଆଶାୟୀ ସେମାନଙ୍କ ଆବେଦନ ପତ୍ରରେ ଭୁଲ ତଥ୍ୟ ଦେଇଛନ୍ତି କିମ୍ବା ପରୀକ୍ଷାରେ ଅନୁଗତ ମାର୍ଗ ଆପଣେଇଛନ୍ତି। ଏହି ପ୍ରାର୍ଥୀମାନଙ୍କୁ ଏକାଡେମିକ୍ କ୍ୟାରିୟର ଏତେ ଭଲ ନଥିଲା ବେଳେ ହଠାତ୍ ପରୀକ୍ଷାରେ ଅଧିକ ମାର୍କ ରଖିବାକୁ କମିଶନ ଗ୍ରହଣ କରିନଥିଲେ। କପି କରି ସେମାନେ ପରୀକ୍ଷାରେ ଅଧିକ ନମ୍ବର ରଖିଛନ୍ତି ବୋଲି ଦର୍ଶାଇ 2025 ମସିହାରେ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇ ନିଯୁକ୍ତି ପ୍ରକ୍ରିୟାରୁ ବାଦ୍ ଦିଆଯାଇଥିଲା। ଏନେଇ ଓଏସଏସସି ପକ୍ଷରୁ ଏକ କମିଟି ଗଠନ କରାଯାଇ ଆଶାୟୀ ପ୍ରାର୍ଥୀଙ୍କ ପରୀକ୍ଷାଫଳ ପ୍ରକାଶନ ଉପରେ ଅଙ୍କୁଶ କରାଯାଇଥିଲା। ହାଇକୋର୍ଟଙ୍କ ରାୟ ପରେ କମିଶନ ଆସନ୍ତା 3 ସପ୍ତାହ ମଧ୍ୟରେ ଆଶାୟୀମାନଙ୍କ ପଦ ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିବେ। ପରବର୍ତ୍ତୀ ଖବର ହେଉଛି, ଓଏଏସ୍ ଅଧିକାରୀ ସ୍ତର ବଡ଼ ଧରଣର ଅଦଳ ବଦଳ। ରାଜ୍ୟ ସରକାରଙ୍କ ପକ୍ଷରୁ ଗୁରୁବାର ଓଡ଼ିଶା ପ୍ରଶାସନିକ ଅଧିକାରୀ ସ୍ତରରେ ବଡ଼ ଧରଣର ଅଦଳବଦଳ କରାଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ, ସାଧାରଣ ପ୍ରଶାସନ ବିଭାଗର ସ୍ୱତନ୍ତ୍ର ସଚିବ ଏବଂ ସିଡିଆଇ ମନୋରଞ୍ଜନ ମଲ୍ଲିକଙ୍କୁ ଓଡ଼ିଶା Uniformed Service Staff Selection Commissioner ସଚିବ ଭାବେ ନିଯୁକ୍ତି କରାଯାଇଥିବା ବେଳେ ସଂସଦୀୟ ବ୍ୟାପାର ବିଭାଗ ସ୍ୱତନ୍ତ୍ର ସଚିବ ଶିବ ନାରାୟଣ ସାହୁଙ୍କୁ ସିଡିଆଇ ଏବଂ ସାଧାରଣ ପ୍ରଶାସନ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତି କରାଯାଇଥିବା ବେଳେ ରବିନାରାୟଣଙ୍କ ଜେଠୀଙ୍କୁ ଓଡ଼ିଶା Uniformed Service Staff Selection Commissioner ଅତିରିକ୍ତ ସଚିବ ଭାବେ ନିଯୁକ୍ତି କରାଯାଇଛି। ସେହିପରି କସ୍ତୁରୀ ପ୍ରଧାନଙ୍କୁ ଓଏଲ୍ଆର ଯୁଗ୍ମ ସଚିବ, ଗଦାଧର ପାତ୍ରଙ୍କୁ ଖଦି ଏବଂ ଗ୍ରାମୋଦ୍ୟୋଗ ବୋର୍ଡର ଉପସଚିବ ଭାବେ ନିଯୁକ୍ତି କରାଯାଇଛି। ଏହା ସହିତ ଗଦାଧରଙ୍କୁ ଓଏସ୍ଆରସି ପ୍ରଶାସନିକ ଅଧିକାରୀ ଭାବେ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ପ୍ରଣବ କୁମାର ବେହେରାଙ୍କୁ ଓକାକର ଓଏସଡିରେ ଭାବେ ନିଯୁକ୍ତି କରାଯାଇଥିବା ବେଳେ ସିରିଏଲ ଶୁଭ୍ର ପଟେଲଙ୍କୁ ବାଲେଶ୍ୱର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ, କ୍ଷୀରାବ୍ଦି ତନୟା ସାହୁଙ୍କୁ ରାୟଗଡ଼ା ଜିଲ୍ଲା ପରିଷଦର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ, ଜ୍ୟୋତି ପ୍ରକାଶ ସେଠୀଙ୍କୁ ଉଦଳା ଆଇଟିଡିଏରପିଏ ନରେନ୍ଦ୍ର ଖମାରୀଙ୍କୁ ଓଏସ୍ଏସ୍ସିର ଉପସଚିବ, ନିର୍ଲିପ୍ତା ମହାନ୍ତିଙ୍କୁ ଓଡ଼ିଶା Uniformed Service Staff Selection Commissioner ଉପସଚିବ ଭାବେ ନିଯୁକ୍ତି କରାଯାଇଛି। ପରବର୍ତ୍ତୀ ଖବର ଅଛି, ଓଡ଼ିଶା କ୍ରମାଗତ କେନ୍ଦ୍ର ଦ୍ୱାରା ଅବହେଳିତ ସରକାର ହୋଇସାରିଛି, ନବୀନ ପଟ୍ଟନାୟକ। ଆଜି ବିଶିଷ୍ଟ ରାଷ୍ଟ୍ରନୀତିଜ୍ଞ, ମହାନ ଜନନାୟକ, ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 29ତମ ତିରୋଧାନ ଦିବସ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓଡ଼ିଶାର ରାଜନୈତିକ ଯାତ୍ରାରେ କିମ୍ବଦନ୍ତୀ ନେତା ବିଜୁ ପଟ୍ଟନାୟକଙ୍କର ଆପାର ଅବଦାନକୁ ମନେ ପକାଇ ତାଙ୍କୁ ହୃଦୟର ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେ କହିଛନ୍ତି ଯେ ବିଜୁ ପଟ୍ଟନାୟକ ଓଡ଼ିଶା ରାଜନୀତିର ଏକ ନୂତନ ଯୁଗ ଆଣିଥିଲେ ଯେ ତାଙ୍କର ସାହସ ଏବଂ ଦୃଷ୍ଟିକୋଣକୁ ଓଡ଼ିଶାବାସୀ ସର୍ବଦା ମନେ ରଖିବେ। ଏହି ଅବସରରେ ବିଜୁ ଶ୍ରାଦ୍ଧ ଦିବସରେ ପରୋକ୍ଷରେ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ। କେନ୍ଦ୍ର ଦ୍ୱାରା ଓଡ଼ିଶାକୁ କ୍ରମାଗତ ଅବହେଳାର ସମ୍ମୁଖୀନ ହେବା ନେଇ ମଧ୍ୟ ଚିନ୍ତା ପ୍ରକାଶ କରିଥିଲେ ଏବଂ ସୀମା ନିର୍ଦ୍ଧାରଣ ବିଲ୍ ରାଜନୈତିକ ପରିଚୟ ଉପରେ ଗମ୍ଭୀର ପ୍ରଶ୍ନ ସୃଷ୍ଟି କରିଛି ବୋଲି ଆଲୋକପାତ କରିଥିଲେ। ସେ କହିଛନ୍ତି, ରାଜନୀତିର କିଛି ଲୋକ ସବୁବେଳେ ବିଶ୍ୱାସଘାତକତା ଭୂମିକାରେ ଖୁସି ହୁଅନ୍ତି। କୌଣସି ମୁଖା ବେଶୀ ଦିନ ପର୍ଯ୍ୟନ୍ତ ସେମାନଙ୍କର ପାପକୁ ଲୁଚାଇ ପାରିବ ନାହିଁ। ଲୋକମାନେ ଜାଣନ୍ତି କିଏ କଣ। ସେ ଆଉ ମଧ୍ୟ କହିଛନ୍ତି, ଓଡ଼ିଶା କ୍ରମାଗତ ଭାବେ କେନ୍ଦ୍ର ଦ୍ୱାରା ଅବହେଳାର ଶିକାର ହୋଇ ଆସିଛି। ଡିଲିମିଟେସନ ବିଲ୍ ରାଜନୈତିକ ପରିଚୟକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଓଡ଼ିଆ ସ୍ୱାଭିମାନ ଆଜି ବିପଦରେ ରହିଛି। ଓଡ଼ିଶାର ସମସ୍ତ ଏକାଠି ଲଢ଼ିବାର ସମୟ ଅଛି। ଆଉ ସେ ମଧ୍ୟ କହିଛନ୍ତି, ବିଜେଡି ମହିଳା ସଶକ୍ତିକରଣରେ ଦୃଢ଼ ବିଶ୍ୱାସ କରେ। ମହିଳା ସଂରକ୍ଷଣ ବିଲ୍ ପ୍ରତି ବିଜେଡି ସମର୍ଥନ ଜଣାଇବ। ପରବର୍ତ୍ତୀ ଖବର ଅଛି, ଖରିଫ ଋତୁ ପାଇଁ ସାର ଉପଲବ୍ଧତା ଓ ସୁଷମ ବଣ୍ଟନର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଲୋକସଭା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକରେ ଖରିଫ ଋତୁ ପାଇଁ ସାର ଉପଲବ୍ଧତା ଓ ସୁଷମ ବଣ୍ଟନ ଉପରେ ସମୀକ୍ଷା କରି ସାରର ଲାଷ୍ଟ ମାଇଲ ଡେଲିଭରି ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ଚାଷୀ, କ୍ଷୁଦ୍ର ହୁଅନ୍ତୁ ବା ନାମମାତ୍ର, ସମସ୍ତେ ଯେପରି ଆବଶ୍ୟକତା ଅନୁଯାୟୀ ସାର ପାଇବେ, ତାକୁ ସୁନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସୂଚନାଯୋଗ୍ୟ ଯେ ପଶ୍ଚିମ ଏସିଆରେ ଲାଗି ରହିଥିବା ଯୁଦ୍ଧଜନିତ ପରିସ୍ଥିତି ଯୋଗୁଁ ସାର ବିସ୍ତୁତ ପ୍ରସ୍ତୁତି ବାଧାପ୍ରାପ୍ତ ହୋଇଛି। ତେଣୁ ଖରିଫ ଋତୁରେ ଯେପରି ଚାଷୀ ଉଚିତ ମୂଲ୍ୟରେ ଆବଶ୍ୟକତା ଅନୁଯାୟୀ ସାର ପାଇବେ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରି ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ କୃଷି ବିଭାଗର କମିଶନର ତଥା ଶାସନ ସଚିବ ସଚିନ ରାମଚନ୍ଦ୍ର ଯାଦବ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାରର ଉପଲବ୍ଧତା ସମ୍ପର୍କରେ ଉପସ୍ଥାପନ ରଖି କହିଥିଲେ ଯେ ଚଳିତ ବର୍ଷ କେନ୍ଦ୍ର ସରକାର ବିଭିନ୍ନ ସାର ପାଇଁ 11,42,950 ମେଟ୍ରିକ ଟନ୍ର ସାର ଯୋଗାଇଦେବେ। ଏପ୍ରିଲ ମାସ ପାଇଁ 79,630 ମେଟ୍ରିକ ଟନ୍ ସାର ଆବଶ୍ୟକ ଥିବା ବେଳେ ଏପ୍ରିଲ 15 ସୁଦ୍ଧା 3,61,490 ମେଟ୍ରିକ ଟନ୍ ସାର ଉପଲବ୍ଧ। ରାଜ୍ୟରେ ସାର ହୋଲସେଲର ବିକ୍ରେତାମାନଙ୍କ ସଂଖ୍ୟା 1029 ଥିବାବେଳେ ଖୁଚୁରା ବିକ୍ରେତାଙ୍କ ସଂଖ୍ୟା 12,093 ଅଛି। ପରବର୍ତ୍ତୀ ଖବର ହେଉଛି, ଆଇପିଏଲ୍ରେ ଖେଳାଳିଙ୍କୁ ମିଳିବ 150 କୋଟି ଦରମା। ଲଲିତ ମୋଦିଙ୍କ ବଡ଼ ଭବିଷ୍ୟବାଣୀ, କ୍ରିକେଟ ଦୁନିଆରେ ହଇଚଇ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପ୍ରତିଷ୍ଠାତା ଲଳିତ ମୋଦି ଏକ ଆଶ୍ଚର୍ଯ୍ୟଜନକ ଭବିଷ୍ୟବାଣୀ କରିଛନ୍ତି। ଆଇପିଏଲ୍ 2026 ଆରମ୍ଭ ହେବା ପୂର୍ବରୁ ରାଜସ୍ଥାନ ରୟାଲ୍ସ ଫ୍ରାଞ୍ଚାଇଜ୍ 1.63 ବିଲିୟନ ଆମେରିକୀୟ ଡଲାରରେ ବିକ୍ରି ହୋଇଥିଲା।
ଆରସିବି ଆହୁରି ଅଧିକ ମୂଲ୍ୟରେ 1.78 ବିଲିୟନ ଆମେରିକୀୟ ଡଲାରରେ ବିକ୍ରି ହୋଇଥିଲା। ଏହି ସଂଖ୍ୟାଗୁଡ଼ିକ ପ୍ରମାଣ କରେ ଯେ ଆଇପିଏଲ୍ ପ୍ରକୃତରେ ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ଲିଗ୍ ମଧ୍ୟରୁ ଗୋଟିଏ ହୋଇଗଲାଣି। ଏବେ ଆଇପିଏଲ୍ ପ୍ରତିଷ୍ଠାତା ଲଳିତ ମୋଦି କହିଛନ୍ତି ଯେ 2030 ସୁଦ୍ଧା ଜଣେ ଖେଳାଳି 150 କୋଟି ରୋଜଗାର କରିବେ। ଆଇପିଏଲ୍ ଦଳର ପର୍ସ ବର୍ତ୍ତମାନ 1.25 ବିଲିୟନ ରହିଛି। ଏହାର ଅର୍ଥ ହେଉଛି ଏକ ଦଳ 25 ଜଣ ଖେଳାଳିଙ୍କୁ ନେଇ ଏକ ଦଳ ଗଠନ କରିବା ପାଇଁ 1.25 ବିଲିୟନ ଖର୍ଚ୍ଚ କରିପାରିବ। ଲଳିତ ମୋଦି ବିଶ୍ୱାସ କରନ୍ତି ଯେ ଆଗାମୀ 5 ବର୍ଷ ମଧ୍ୟରେ ଦଳର ପର୍ସ 100 ନିୟୁତ 100 ପହଞ୍ଚିବ। ଯଦି ମୋଦିଙ୍କ ଭବିଷ୍ୟବାଣୀ ସତ୍ୟ ହୁଏ, ତେବେ ଦଳର ପର୍ସ 7 ଗୁଣରୁ ଅଧିକ ବୃଦ୍ଧି ପାଇବ। ଜଣେ ଖେଳାଳିଙ୍କ ରୋଜଗାର 150 କୋଟି। ବର୍ତ୍ତମାନ ଇଣ୍ଡିଆନ ପ୍ରିମିୟର ଲିଗର ସବୁଠାରୁ ମହଙ୍ଗା ଖେଳାଳି ହେଉଛନ୍ତି ରିଷଭ ପନ୍ତ, ଯାହାକୁ ଆଇପିଏଲ୍ 2025 ମେଗା ନିଲାମରେ ଲକ୍ଷ୍ନୌ ସୁପର ଜାଏଣ୍ଟ 27 କୋଟିରେ କିଣିଥିଲା। ପରବର୍ତ୍ତୀ ଖବର ହେଉଛି, ସାରର ଲାଷ୍ଟ ମାଇଲ ଡେଲିଭରି ଉପରେ ଫୋକସ୍ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଲୋକସଭା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକରେ ଖରିଫ ଋତୁ ପାଇଁ ସାର ଉପଲବ୍ଧତା ଓ ସୁଷମ ବଣ୍ଟନ ଉପରେ ସମୀକ୍ଷା କରିଛନ୍ତି। ଏହି ସମୟରେ ସେ ସାରର ଲାଷ୍ଟ ମାଇଲ ଡେଲିଭରି ଉପରେ ଗୁରୁତ୍ୱାରୋପ କରିଛନ୍ତି। ପ୍ରତ୍ୟେକ ଚାଷୀ, କ୍ଷୁଦ୍ର ହୁଅନ୍ତୁ ବା ନାମମାତ୍ର, ସମସ୍ତେ ଯେପରି ଆବଶ୍ୟକତା ଅନୁଯାୟୀ ସାର ପାଇବେ, ତାକୁ ସୁନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ପଶ୍ଚିମ ଏସିଆରେ ଲାଗି ରହିଥିବା ଯୁଦ୍ଧଜନିତ ପରିସ୍ଥିତି ଯୋଗୁଁ ସାର ବିସ୍ତୁତ ପ୍ରସ୍ତୁତି ବାଧାପ୍ରାପ୍ତ ହୋଇଛି। ତେଣୁ ଖରିଫ ଋତୁରେ ଯେପରି ଚାଷୀ ଉଚିତ ମୂଲ୍ୟରେ ଆବଶ୍ୟକ ଅନୁଯାୟୀ ସାର ପାଇବେ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଆଜି ଜିଲ୍ଲାପାଳମାନଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରି ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ କୃଷି ବିଭାଗର କମିଶନର ତଥା ଶାସନ ସଚିବ ସଚିନ ରାମଚନ୍ଦ୍ର ଯାଦବ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାରର ଉପଲବ୍ଧତା ସମ୍ପର୍କରେ ଉପସ୍ଥାପନ ରଖି କହିଥିଲେ ଯେ ଚଳିତ ବର୍ଷ କେନ୍ଦ୍ର ସରକାର ବିଭିନ୍ନ ସାର ପାଇଁ 11,42,950 ମେଟ୍ରିକ୍ ଟନ୍ ସାର ଯୋଗାଇଦେବେ। ଏପ୍ରିଲ ମାସ ପାଇଁ 79,630 ମେଟ୍ରିକ୍ ଟନ୍ ସାର ଆବଶ୍ୟକ ଥିବା ବେଳେ ଏପ୍ରିଲ 15 ସୁଦ୍ଧା 3,61,490 ମେଟ୍ରିକ୍ ଟନ୍ ସାର ଉପଲବ୍ଧ ଅଛି। ରାଜ୍ୟର ସାର ହୋଲସେଲର ବିକ୍ରେତାମାନଙ୍କ ସଂଖ୍ୟା 1029 ଥିବାବେଳେ ଖୁଚୁରା ବିକ୍ରେତାଙ୍କ ସଂଖ୍ୟା 12,093 ଅଛି।